ନମସ୍କାର ଶ୍ରୋତା ବନ୍ଧୁ, କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ କାହାଣୀରେ ଶୁଣିବା 32 ସିଂହାସନର ଅଷ୍ଟବିଂଶ ପୁତଳିକା ବୈଦେହୀ କଥା। ଅଷ୍ଟବିଂଶ ଦିନ ଭୋଜରାଜ ଶୁଭ ଅନୁକୂଳ କରିଯାଇ ସିଂହାସନ ପାଖରେ ପହଞ୍ଚିବା ମାତ୍ରେ ପରବର୍ତ୍ତୀ ପୁତଳିକା ବୈଦେହୀ ଉଠି କହିଲା, ହେ ଭୋଜରାଜ, ଆପଣ ତ ଏଇ ସିଂହାସନରେ ବସିବା ପାଇଁ ଏକାନ୍ତ ଆଗ୍ରହୀ। ହେଲେ ଦେବରାଜ ଇନ୍ଦ୍ର କ'ଣ ଆପଣଙ୍କୁ କେବେ ଏଥିପାଇଁ ବସିବା ପାଇଁ ଆମନ୍ତ୍ରିତ କରିଛନ୍ତି? ତଥାପି ମୋଠାରୁ ଏକ କାହାଣୀ ଶୁଣନ୍ତୁ ଏବଂ ନିଜକୁ ମହାରାଜ ବିକ୍ରମାଦିତ୍ୟଙ୍କ ସହିତ ତୁଳନା କରି ଦେଖନ୍ତୁ। ଏହା କହି ସେ କାହାଣୀଟିକି ଆରମ୍ଭ କଲା। ଦିନେ ରାତିରେ ମହାରାଜ ବିକ୍ରମାଦିତ୍ୟ ଏକ ଅଦ୍ଭୁତ ସ୍ୱପ୍ନ ଦେଖିଲେ ଯେ ସେ ଏକ ଭବ୍ୟ ମହଲରେ ବିଚରଣ କରୁଛନ୍ତି। ସମଗ୍ର ମହଲଟି ସୁନାର ଇଟାରେ ନିର୍ମିତ ଏବଂ ଏହାର କାନ୍ଥମାନଙ୍କରେ ବହୁ ମୂଲ୍ୟର ହୀରା ମୋତିଆଦି ରତ୍ନ ଖଚିତ ହୋଇଛି। ମହଲର ବିକିରିତ ଆଲୋକରେ ଆଖପାଖ ଅଞ୍ଚଳ ଝଲମଲ କରୁଥାଏ। ମହଲର ଚାରିପାଖରେ ମନୋରମ ଉଦ୍ୟାନ, ସେଥିରେ ନାନା ରଙ୍ଗର ଫୁଲ, ଦଳ ଦଳ ପ୍ରଜାପତି ଏବଂ ଭଅଁରଙ୍କ ଗୁଞ୍ଜନ। ଯିଏ ବି ଦେଖିବ ଆଖି ଫେରାଇ ନେଇପାରିବ ନାହିଁ। ମହଲର କୌଣସି ଏକ କୋଠରୀରୁ ଭାସି ଆସୁଥାଏ ନୃତ୍ୟ ସଙ୍ଗୀତର ମଧୁର ମୂର୍ଚ୍ଛନା। ସ୍ୱପ୍ନରେ ବିଚରଣ କରୁ କରୁ ମହାରାଜ ମହଲର ଅନ୍ୟ ଏକ ପାର୍ଶ୍ୱକୁ ଯାଇ ଦେଖିଲେ ଜଣେ ଯୋଗୀ ଧ୍ୟାନମଗ୍ନ ଅବସ୍ଥାରେ ଅଛନ୍ତି। ତାଙ୍କ ମୁଖମଣ୍ଡଳରେ ଅପୂର୍ବ ଜ୍ୟୋତି। ଆଶ୍ଚର୍ଯ୍ୟର କଥା, ତାଙ୍କର ଚେହେରା ଅବିକଳ ମହାରାଜଙ୍କ ପରି। ହଠାତ୍ ସ୍ୱପ୍ନ ଭାଙ୍ଗିଗଲା। ସେ ଉଠି ବସିଲେ, ମାତ୍ର ସ୍ୱପ୍ନର ସ୍ମୃତି ମନକୁ ଆଚ୍ଛନ୍ନ କରି ରଖିଲା। ମହାରାଜ ସ୍ୱପ୍ନରେ ଦେଖିଥିବା ମହଲ ଦେଖିବା ପାଇଁ ଖୁବ୍ ଉତ୍କଣ୍ଠିତ ହୋଇପଡ଼ିଲେ। ପଣ୍ଡିତ ଜ୍ୟୋତିଷମାନଙ୍କୁ ଡକାଇ ସ୍ୱପ୍ନ କଥା କହିଲେ ଏବଂ ସେଭଳି ମହଲ କେଉଁଠି ଅଛି ବୋଲି ଜାଣିବାକୁ ଚାହିଁଲେ। ପଣ୍ଡିତମାନେ କହିଲେ, ଏଭଳି ମହଲ ଧରାଧାମରେ କୋଉଠି ଥାଇ ନପାରେ। ତେବେ ଦେବଲୋକରେ ଇନ୍ଦ୍ରଙ୍କର ଏମିତି ବା ୟାଠୁ ଅଧିକ ମୂଲ୍ୟବାନ ମହଲ ଥିବାର ଯଥେଷ୍ଟ ସମ୍ଭାବନା ରହିଛି। ସେଠାକୁ ମଧ୍ୟ ସମସ୍ତେ ଯିବା ସମ୍ଭବ ନୁହେଁ। ଯେଉଁ ଲୋକ ଈଶ୍ୱର ଭକ୍ତ, ଯିଏ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କର ନାମ ସ୍ମରଣ କରୁଥିବ, ସେଇ କେବଳ ଯାଇପାରିବ। ଜ୍ୟୋତିଷ କହିଲେ, ମହାରାଜ ପ୍ରଜାଙ୍କ ଚିନ୍ତା ରାଜକାର୍ଯ୍ୟରେ ମଗ୍ନ। ସେଥିରେ ପୁଣି ରାଜ୍ୟର ବିଭିନ୍ନ ସମସ୍ୟା। ତାଙ୍କର ଈଶ୍ୱର ନାମ ଜପିବାକୁ ସମୟ କାହିଁ? ମହାରାଜ ଚିନ୍ତାରେ ପଡ଼ିଯିବା ଦେଖି ମହାମନ୍ତ୍ରୀ କହିଲେ, ମହାରାଜ, ଆପଣ ରାଜପୁରୋହିତଙ୍କୁ ସଙ୍ଗରେ ନେଇ ଯାଆନ୍ତୁ। ସେ ତ ସର୍ବଦା ପୂଜାର୍ଚ୍ଚନା, ଈଶ୍ୱରଙ୍କ ନାମକୀର୍ତ୍ତନ ଶ୍ରବଣରେ ବ୍ୟସ୍ତ। ଏଣୁ ତାଙ୍କ ସହିତ ରହିଲେ ଆପଣ ମଧ୍ୟ ପୁଣ୍ୟର ଅଧିକାରୀ ହୋଇପାରିବେ। ରାଜପୁରୋହିତଙ୍କୁ ସାଥିରେ ଧରି ମହାରାଜ ବିକ୍ରମାଦିତ୍ୟ ସ୍ୱପ୍ନ ମହଲର ଅନ୍ୱେଷଣରେ ଯାତ୍ରା ଆରମ୍ଭ କରିଦେଲେ। ମହାରାଜ ରାଜପୋଷାକ ପରିବର୍ତ୍ତେ ନିଜକୁ ଜଣେ ସାଧାରଣ ମଣିଷ ରୂପରେ ସଜାଇଥିଲେ। ଯାଉ ଯାଉ ସନ୍ଧ୍ୟା ହେବାରୁ ଗୋଟିଏ ସ୍ଥାନରେ ବିଶ୍ରାମ ନେଲେ। ରାତିରେ କୌଣସି ନାରୀର ବିକଳ କାନ୍ଦଣା ଶୁଣି ବାହାରକୁ ଯାଇ ଦେଖିଲେ ବୁଢ଼ୀଟିଏ କାନ୍ଦୁଛି। ପଚାରିବାରୁ ସେ କହିଲା, ମୋର ଏକମାତ୍ର ଭେଣ୍ଡିଆ ପୁଅଟିଏ ଜଙ୍ଗଲକୁ କାଠ କାଟିବାକୁ ଯାଇ ଏଯାଏଁ ଫେରିଲା ନାହିଁ। କିଏ ଜାଣେ ସେ ଆଉ ଫେରିବ କି ନାହିଁ। ଯଦି ଜଙ୍ଗଲରେ ହିଂସ୍ର ବାଘ ଭାଲୁଙ୍କ ହାବୁଡ଼ରେ ପଡ଼ିଥିବ, କିଏ ଜାଣେ ତାର ଅବସ୍ଥା କ'ଣ ହେଇଥିବ। ବିକ୍ରମାଦିତ୍ୟ ଭରସା ଦେଲେ, କାନ୍ଦ ନାହିଁ ମା, ମୁଁ ଯାଉଛି, ତୁମ ପୁଅକୁ ଖୋଜି ଫେରାଇ ଆଣିବି। ବୁଢ଼ୀ ତାଙ୍କୁ ଆଶୀର୍ବାଦ ଦେଲା। ମହାରାଜ ଜଙ୍ଗଲକୁ ଯାଇ ଚାରିଆଡ଼ ଖୋଜିଲେ। ଶେଷରେ ଦେଖିଲେ ଯୁବକଟିଏ ଗଛ ଡାଳରେ ବସିଛି ଏବଂ ତଳେ ବାଘଟିଏ ତାକୁ ଛକିଛି। କୌଣସି ପ୍ରକାରେ ବାଘକୁ ଘଉଡ଼ାଇ ବୁଢ଼ୀର ପୁଅକୁ ଧରି ମହାରାଜ ଫେରିଲେ। ମା ପୁଅଙ୍କର ମିଳନ ଘଟାଇ ସେଠାରୁ ଯାତ୍ରା କଲେ। ଦିନେ ସେମାନେ ଯାଇ ସମୁଦ୍ର କୂଳରେ ପହଞ୍ଚିଲେ। ସେଠାରେ ଦେଖିଲେ ଯୁବତୀଟିଏ ବସି କାନ୍ଦୁଛି। ତା କାନ୍ଦିବାର କାରଣ ସେ କହିଲା, ମୋ ସ୍ୱାମୀ ଜଣେ ଜାହାଜ କର୍ମଚାରୀ। ଜାହାଜ ଖୁବ୍ ଲମ୍ବା ଯାତ୍ରାରେ ଯିବାକୁ ବାହାରିଛି। ମୁଁ କାଲି ରାତିରେ ଏକ ଖରାପ ସ୍ୱପ୍ନ ଦେଖିଲି। ହଠାତ୍ ଭୟଙ୍କର ଝଡ଼ ତୋଫାନ ଆସିଲା। ଜାହାଜଟି ଦିଗଭ୍ରଷ୍ଟ ହୋଇ ଗଭୀର ସମୁଦ୍ରରେ ବୁଡ଼ିଗଲା। ଏଇ ଅଳ୍ପ ଦିନ ହେଲା ମୁଁ ବିବାହ କରିଛି। ଆମର ସନ୍ତାନ ହୋଇନାହିଁ।
ଯଦି କିଛି ଅନିଷ୍ଟ ଘଟେ, ସେଇ ଆଶଙ୍କାରେ ମୁଁ କାନ୍ଦୁଛି। ମହାରାଜ ସମୁଦ୍ର ଦେବତାଙ୍କଠାରୁ ପାଇଥିବା ଶଙ୍ଖଟିକୁ ନେଇ ସେ ଯୁବତୀକୁ ଦେଲେ। କହିଲେ, ନିଅ, ଏହାକୁ ପାଖରେ ରଖ। ଜାହାଜରେ ଯିବା ଆଗରୁ ତମ ସ୍ୱାମୀଙ୍କୁ ଦେବ। ଝଡ଼ ତୋଫାନ ଉଠାଇଲେ ସେ ଏଇ ଶଙ୍ଖକୁ ଦୁଇଥର ବଜାଇ ଦେବ। ସବୁ ଠିକ୍ ହେଇଯିବ, କୌଣସି କ୍ଷତି ହେବ ନାହିଁ। ଯୁବତୀଟି ଶଙ୍ଖ ନେଇ ମହାରାଜଙ୍କୁ ପ୍ରଣାମ କରି ଢେର ଶୁଭକାମନା ଜଣାଇଲା। ପୁଣି ଯାତ୍ରା ଆରମ୍ଭ ହେଲା। କିଛି ଦୂର ଗଲା ପରେ ହଠାତ୍ ମେଘ ଘୋଟି ଆସିଲା, ବିଜୁଳି ଚମକିଲା। ଏକ ଉଜ୍ଜ୍ୱଳ ଆଲୋକରେଖା ସହିତ ଧଳା ଅଶ୍ୱଟିଏ ତଳକୁ ଓହ୍ଲାଇବାର ଦେଖାଗଲା। ଘୋଡ଼ାଟି ଭୂମିରେ ପାଦ ଦେଇ ମହାରାଜାଙ୍କ ନିକଟରେ ମୁଣ୍ଡ ନୁଆଇଁ ଛିଡ଼ା ହେଲା। ଠିକ୍ ସେତିକି ବେଳେ ଶୂନ୍ୟବାଣୀ ଶୁଭିଲା, ମହାରାଜ ବିକ୍ରମାଦିତ୍ୟ, ତୁମେ ଅନେକ ପୁଣ୍ୟକାମ କରିଛ। ରାସ୍ତାରେ ଆସୁ ଆସୁ ବୁଢ଼ୀକୁ ତାର ପୁଅ ସହିତ ମିଳାଇଛ। ଯୁବତୀ ନାରୀର ଶଙ୍କା ଦୂର କରିଛ। ମୁଁ ତୁମ ଉପରେ ସନ୍ତୁଷ୍ଟ। ସେଥିପାଇଁ ମୋର ଅଶ୍ୱ ପଠାଇଛି। ତା ଉପରେ ବସିଲେ ସେ ତୁମକୁ ମୋ ରାଜମହଲକୁ ନେଇ ଆସିବ। କିନ୍ତୁ ଇନ୍ଦ୍ରଦେବ, ମୋ ସହିତ ମୋର ରାଜପୁରୋହିତ ଯେ ଅଛନ୍ତି, ଆମେ ଦୁଇ ଜଣ କେମିତି ଯାଇପାରିବୁ? ମହାରାଜଙ୍କ କଥା ଶୁଣି ରାଜପୁରୋହିତ କହିଲେ, ଆପଣ ଯାଆନ୍ତୁ ମଣିମା, ମୁଁ ସଶରୀରେ ସ୍ୱର୍ଗକୁ ଯିବାକୁ ଚାହେଁନି। ମୃତ୍ୟୁ ପରେ ସ୍ୱର୍ଗରେ ଯାଇ ଆପଣଙ୍କୁ ସାକ୍ଷାତ କରିବି ତଥା ଭାଗ୍ୟରେ ଥିଲେ ଏଥିପାଇଁ ମୋ ମନରେ ଆଦୌ ଦୁଃଖ ନାହିଁ। ଆପଣ ଯାଆନ୍ତୁ। ଦେବରାଜ ଇନ୍ଦ୍ରଙ୍କ ମହଲ ଦେଖି ଫେରିବା ପରେ ଆମେ ଆପଣଙ୍କ ମୁଖରୁ ସବୁ ଆଖି ଦେଖା ଦୃଶ୍ୟ ଶୁଣି ଅନୁଭବ କରିବୁ। ଧଳା ଅଶ୍ୱରେ ବସି ମହାରାଜ ବିକ୍ରମାଦିତ୍ୟ ଯାଇ ଇନ୍ଦ୍ରଙ୍କ ଦରବାରରେ ପହଞ୍ଚିଲେ। ଇନ୍ଦ୍ରଙ୍କ ମହଲକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେ ସ୍ୱପ୍ନରେ ଯେଉଁ ମହଲ ଦେଖିଥିଲେ ତାହା ହିଁ ଥିଲା ସେଇ ମହଲ। ଚାରିଆଡ଼େ ସୁନା ଆଉ ସୁନା, ହୀରା, ନୀଳା, ମୋତି, ମାଣିକ୍ୟ। ଇନ୍ଦ୍ରଦେବ ନିଜେ ସିଂହାସନରୁ ଉଠି ବିକ୍ରମାଦିତ୍ୟଙ୍କୁ ସ୍ୱାଗତ ଜଣାଇଲେ। ତାଙ୍କୁ ସୁନାର ସିଂହାସନରେ ବସେଇଲେ। ମାତ୍ର ବିକ୍ରମାଦିତ୍ୟ କହିଲେ, ଆପଣଙ୍କ ସିଂହାସନରେ ବସିବାର ଯୋଗ୍ୟତା ମୋର ନାହିଁ। ଆପଣ ବସନ୍ତୁ, ମୁଁ କେବଳ ଆପଣଙ୍କ ଆଶୀର୍ବାଦ ଚାହେଁ। ଇନ୍ଦ୍ରଦେବ କହିଲେ, ଏଇ ତ ତୁମର ମହନୀୟତା, ଯେଉଁଥିପାଇଁ ମୁଁ ଆପଣଙ୍କୁ ଭଲ ପାଏ। ମୁଁ ତୁମର ପରୀକ୍ଷା ନେଉଥିଲି, ତୁମେ ଉତ୍ତୀର୍ଣ୍ଣ ହୋଇଛ। ସେଥିପାଇଁ ପୁରସ୍କାର ସ୍ୱରୂପ ମୁଁ ତୁମକୁ ଏଇ ସୁନା ମୁକୁଟ ପ୍ରଦାନ କରୁଛି। ଇନ୍ଦ୍ର ବିକ୍ରମାଦିତ୍ୟଙ୍କ ମଥାରେ ମୁକୁଟ ପିନ୍ଧାଇଦେଲେ। ମହାରାଜ ଇନ୍ଦ୍ରପୁର ଦେବଲୋକ ଭ୍ରମଣ କରି ନିଜ ନଗରକୁ ଫେରିଲେ। କାହାଣୀ ଶୁଣାଇ ସାରି ବୈଦେହୀ କହିଲା, ଏବେ କୁହନ୍ତୁ ଭୋଜରାଜ, ଆପଣ କ'ଣ ମହାରାଜ ବିକ୍ରମାଦିତ୍ୟଙ୍କ ପରି ଦାନୀ, ତପସ୍ୱୀ, ମହାନୁଭବ ହୋଇପାରିବେ? ପରଦିନ ଭୋଜରାଜ ସିଂହାସନ ପାଖରେ ପହଞ୍ଚି ଭାବିଲେ, ଏ ଯାଏଁ 28 ଜଣ ସୁନ୍ଦରୀ ପୁତ୍ତଳିକା ବିଭିନ୍ନ ପ୍ରକାରର କାହାଣୀ ଶୁଣାଇ ସାରିଲେଣି। ତଥାପି ମନ ବୁଝୁନାହିଁ। ମୁଁ ନିଜକୁ ମହାରାଜ ବିକ୍ରମାଦିତ୍ୟଙ୍କର ସମକକ୍ଷ ରୂପେ ପ୍ରତିପାଦିତ କରିପାରୁନାହିଁ। କେବେ ଆଉ ସେ ସୁବର୍ଣ୍ଣ ସୁଯୋଗ ଆସିବ, ମୋର ଭାଗ୍ୟ ଉଦୟ ହେବ, ଆଉ ମୁଁ ଏ ସିଂହାସନରେ ବସିବି? ହଉ, ଅପେକ୍ଷା କରିବାକୁ ହେବ। ଆଉ ଚାରିଜଣଙ୍କ ପରେ ତ କେହି ପ୍ରଶ୍ନ ପଚାରିବାକୁ ନଥିବେ। ମୁଁ ଅକ୍ଲେଶରେ ସିଂହାସନରେ ବସିପାରିବି। ଏମିତି ଭାବୁଥିବା ସମୟରେ ପରବର୍ତ୍ତୀ ପୁତ୍ତଳିକା ମାନବତୀ ଉଭା ହୋଇ କହିଲା, ହେ ଭୋଜରାଜ, ମୁଁ ମାନବତୀ ଆପଣଙ୍କ ଧୈର୍ଯ୍ୟ ଓ ସାହସକୁ ପ୍ରଶଂସା ନ କରି ରହିପାରୁନି। ମୁଁ ବି ଚାହେଁ ଆପଣ ଏ ସିଂହାସନରେ ବସନ୍ତୁ। ମାତ୍ର ବିଚିତ୍ର ନିୟମ ଅନୁସାରେ ମହାରାଜ ବିକ୍ରମାଦିତ୍ୟଙ୍କର ସମକକ୍ଷ ନ ହେବା ଯାଏଁ କେହି ଏ ସିଂହାସନରେ ବସିପାରିବେ ନାହିଁ। ଯିଏ ଅପଚେଷ୍ଟା କରିବ, ତାର କ୍ଷତି ନିଶ୍ଚୟ ହେବ। ତଥାପି ମୁଁ ଗୋଟିଏ କାହାଣୀ କହୁଛି, ଶୁଣନ୍ତୁ। ଥରେ ମହାରାଜ ବିକ୍ରମାଦିତ୍ୟ ଛଦ୍ମବେଶରେ ବୁଲୁଥିବା ସମୟରେ ତାଙ୍କ କାନରେ ପଡ଼ିଲା, ବଞ୍ଚାଅ, ବଞ୍ଚାଅ। ମହାରାଜ ଦେଖିଲେ ନଦୀର ପ୍ରଖର ସ୍ରୋତରେ ପୁରୁଷଟିଏ ଏବଂ ନାରୀଟିଏ ଭାସି ଯାଉଥାନ୍ତି। ଯେତେ ଚେଷ୍ଟା କଲେ ବି ସେମାନେ କୂଳକୁ ଆସିପାରୁନଥାନ୍ତି। ସ୍ରୋତ ସେମାନଙ୍କୁ ଠେଲି ନେଉଥାଏ। ମହାରାଜ ସହସା ନଦୀଗର୍ଭକୁ ଡେଇଁ ପଡ଼ି ସେମାନଙ୍କୁ ରକ୍ଷା କଲେ। ସେମାନଙ୍କୁ ସାଷ୍ଟାମ କରିବା ପରେ ସେମାନଙ୍କର ପରିଚୟ ମାଗି ଜାଣିଲେ ଯେ ପୁରୁଷଟିର ନାମ ଦେବକାନ୍ତ ଏବଂ ଯୁବତୀଟିର ନାମ ଦେବକାନ୍ତା। ଦୁହେଁ ଭାଇ ଭଉଣୀ।
ସେମାନଙ୍କର ଘର ସାରଙ୍ଗ ଦେଶ। ମହାରାଜ କହିଲେ, ତମମାନଙ୍କୁ ତମ ରାଜ୍ୟକୁ ପଠାଇ ଦିଆଯିବ। ତା ପୂର୍ବରୁ ତୁମେ ଏଠାରେ କିଛି ଦିନ ରହିଯାଅ। ଅନେକ କଷ୍ଟ ସହି ଦୁର୍ବଳ ହୋଇଯାଇଛ। ମହାରାଜ ସେମାନଙ୍କୁ ନେଇ ମହଲ ଆଡ଼େ ଯାଉ ଯାଉ ସୈନିକମାନେ ତାଙ୍କୁ ଦେଖି ଅଭିବାଦନ କଲେ। ଭାଇ ଭଉଣୀ ଜାଣିପାରିଲେ ଯେ ଯେଉଁ ବ୍ୟକ୍ତି ସେମାନଙ୍କର ଜୀବନ ବଞ୍ଚାଇଛନ୍ତି, ସେ ଅନ୍ୟ କେହି ନୁହନ୍ତି, ଖୋଦ୍ ମହାରାଜ ବିକ୍ରମାଦିତ୍ୟ। ସେମାନେ କୃତଜ୍ଞତା ଜଣାଇ ପ୍ରଣାମ କଲେ। ଭାଇ ଭଉଣୀ ରାଜମହଲରେ ବେଶ ଆନନ୍ଦରେ ରହିଥାନ୍ତି। ଦେବକାନ୍ତର ସର୍ବଦା ଗୋଟିଏ ଚିନ୍ତା ମନରେ ଥାଏ, କିପରି ଭଉଣୀର ବାହାଘର ଭଲ ପାତ୍ର ଦେଖି କରିବ। ଦେବକାନ୍ତା ଦେଖିବାକୁ ଖୁବ୍ ସୁନ୍ଦରୀ, ସ୍ୱର୍ଗର ଅପସରୀ ଭଳି ଚେହେରା, ଯେମିତି ଗୋଟିଏ ଚାଉଳରେ ଗଢ଼ା। ଯିଏ ଚାହିଁବ ଆଖି ଫେରାଇ ନେଇପାରିବ ନାହିଁ। କେତେକ ରାଜକୁମାର ତାକୁ ବିବାହ କରିବା ପାଇଁ ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ମାତ୍ର ଦେବକାନ୍ତ ମନେ ମନେ ଭାବିଲା, ଯଦି ଦେବକାନ୍ତାର ବିବାହ ମହାରାଜ ବିକ୍ରମାଦିତ୍ୟଙ୍କ ସହିତ ହୋଇପାରନ୍ତା, ତେବେ କେତେ ଭଲ ହୁଅନ୍ତା। ଦିନେ ସେ ମହାରାଜାଙ୍କୁ ସାକ୍ଷାତ କରିବା ପାଇଁ ଅନୁମତି ଭିକ୍ଷା କଲା। ଦେବକାନ୍ତାକୁ ସାଥିରେ ନେଇ ମହାରାଜାଙ୍କୁ ଭେଟିଲା ଏବଂ ନିଜର ମନ କଥା ଜଣାଇଲା। ମହାରାଜା ତ ତାକୁ କେବେ ଭିନ୍ନ ଦୃଷ୍ଟିରେ ଦେଖିନଥିଲେ। ତେଣୁ କହିଲେ, ତମେ ଆଦୌ ଚିନ୍ତା କରନି। ଦେବକାନ୍ତା ମୋର ସୁନା ଭଉଣୀ, ତାର ବିବାହ ଦାୟିତ୍ୱ ମୋର। ଯଦି କେହି ଭଲ ପାତ୍ର ଥାଏ ତ ମୋତେ କୁହ। ଦେବକାନ୍ତ କହିଲା, ଉଦୟଗିରିର ରାଜକୁମାର ଉଦୟନ ଥରେ ମୋତେ ପ୍ରସ୍ତାବ ଦେଇଥିଲେ ଦେବକାନ୍ତାକୁ ବିବାହ କରିବା ପାଇଁ। କିନ୍ତୁ ଜଣେ ରାଜକୁମାରଙ୍କୁ ଭଉଣୀକୁ ଟେକିଦେବାର ସ୍ଥିତି ମୋର ନଥିଲା। ଏଣୁ ସେ ମନା କରିଦେଲେ। ସେ ଏବେ ମଧ୍ୟ ଅବିବାହିତ। ଆପଣ ଚାହିଁଲେ ତାଙ୍କୁ ଦେବକାନ୍ତାଙ୍କୁ ସମର୍ପଣ କରିପାରିବେ। ମହାରାଜ ଜଣେ ପୁରୋହିତଙ୍କୁ ଧନରତ୍ନ ଉପହାର ଆଦି ଦେଇ ଉଦୟଗିରି ରାଜ୍ୟକୁ ପଠାଇଲେ ଏବଂ କହିଲେ, ସେ ଯାଇ ସେଠାରେ ଘୋଷଣା କରିବ ଯେ ମହାରାଜ ବିକ୍ରମାଦିତ୍ୟ ତାଙ୍କ ଭଉଣୀକୁ ରାଜକୁମାର ଉଦୟନଙ୍କ ସହିତ ବିବାହ ଦେବାକୁ ଚାହାନ୍ତି। ମାତ୍ର ପୁରୋହିତ ସନ୍ଧ୍ୟାରେ ବିଷଣ୍ଣ ମନରେ ଫେରିଆସିଲେ। ପଚାରିବାରୁ କହିଲେ ଯେ ଜଙ୍ଗଲ ପାଖରେ ଦଳେ ଡକାୟତ ତାଙ୍କଠାରୁ ସବୁକିଛି ଛଡ଼ାଇ ନେଲେ। ପରଦିନ ମହାରାଜ ଘୋଡ଼ା ଦେଇ ପୁରୋହିତଙ୍କୁ ଉଦୟଗିରି ପଠାଇଲେ। ନିଜେ ଛଦ୍ମବେଶରେ ସେହି ସ୍ଥାନକୁ ଗଲେ, ଯେଉଁଠି ଡକାୟତମାନେ ଲୁଣ୍ଠନ କରୁଥାନ୍ତି ଯାତ୍ରୀମାନଙ୍କୁ। ସେ ଯାଇ ଦେଖିଲେ ଯେ ଏକ ନିର୍ଜନ ସ୍ଥାନରେ ଚାରିଜଣ ବସି କଥା ହେଉଛନ୍ତି। ମହାରାଜ ସେମାନଙ୍କ ଆଗରେ ଛିଡ଼ା ହୋଇଗଲେ। ସେମାନେ ତାଙ୍କୁ ରାଜାଙ୍କ ଗୁପ୍ତଚର ବୋଲି ଭାବିଲେ। ମହାରାଜ କହିଲେ, ଭୟ କର ନାହିଁ, ମୁଁ ତୁମମାନଙ୍କର କିଛି କ୍ଷତି କରିବିନି, କାରଣ ମୁଁ ବି ଜଣେ ଚୋର। ସେମାନେ ତାଙ୍କୁ ନିଜର ସାଥୀ ରୂପେ ଗ୍ରହଣ କରିନେଲେ। ମୁଖିଆ ଜଣକ କହିଲା, ଆମ ସମସ୍ତଙ୍କ ଭିତରେ କିଛି ନା କିଛି ବିଶେଷ ଗୁଣ ଅଛି। ତମ ଭିତରେ କ'ଣ ବିଶେଷ ଗୁଣ ଅଛି କହ, ତାହେଲେ ଆମେ ତୁମକୁ ଦଳରେ ମିଶାଇବୁ। ବେଶ ଭଲ କଥା। ଆଗ ତମେ ମୋତେ ନିଜ ନିଜର ବିଶେଷ ଗୁଣ ସମ୍ପର୍କରେ କୁହ, ତାପରେ ମୁଁ କହିବି ମୁଁ କ'ଣ ନୂଆ କଥା ଜାଣିଛି। ସେଥିରୁ ତମେ ଅନୁମାନ କରିପାରିବ ମୋର ଗୁରୁତ୍ୱ କେତେ। ମହାରାଜଙ୍କ କଥା ଶୁଣି ପ୍ରଥମ ଡକାୟତ କହିଲା, ମୁଁ ଏଭଳି ଶୁଭ ମୁହୂର୍ତ୍ତ ବାହାର କରେ ଯେତେବେଳେ ଅନୁକୂଳ କରି ବାହାରିଲେ ଆମେ ଖାଲି ହାତରେ ଫେରୁନାହୁଁ। ଦ୍ୱିତୀୟ ଜଣକ କହିଲା, ମୁଁ ପଶୁପକ୍ଷୀଙ୍କ କଥା ବୁଝିପାରେ। ତୃତୀୟ ଜଣକ କହିଲା, ମୁଁ ଏମିତି ଗୁଣ ଜାଣିଛି ଯାହାଫଳରେ ଆମେ ଚୋରି କଲାବେଳେ କେହି ଆମକୁ ଦେଖିପାରନ୍ତି ନାହିଁ। ଚତୁର୍ଥ ଜଣକ କହିଲା, ମୁଁ ଏମିତି ମନ୍ତ୍ର ଜାଣିଛି ଯାହାଫଳରେ ଧରାପଡ଼ି ମାଡ଼ ଖାଇଲେ ମଧ୍ୟ ଆମକୁ କାଟେ ନାହିଁ। ମାରିବା ଲୋକ ମାରି ମାରି ହାଲିଆ ହୋଇଯାଆନ୍ତି। ମହାରାଜ କହିଲେ, ମୁଁ କୌଣସି ସ୍ଥାନକୁ ଚାହିଁଲେ କହିପାରିବି କେଉଁଠି ଧନରତ୍ନ ଲୁଚାଇ ରଖାଯାଇଛି। ସେମାନେ ତାଙ୍କୁ ଦଳରେ ମିଶାଇ ନେବା ପରେ ସେ ସମସ୍ତଙ୍କୁ ଧରି ରାଜମହଲକୁ ଆସିଲେ। ଖଜଣାଖାନାରେ ଥିବା ଧନ ଦେଖାଇଦେଲେ। ସେମାନେ ଚୋରି କରି ପଳାଇବା ସମୟରେ ଧରାପଡ଼ିଲେ। କଟୁଆଳ ଏବଂ ସୈନ୍ୟମାନେ ସେମାନଙ୍କୁ ମହାରାଜାଙ୍କ ଆଗରେ ପେଶ କଲେ। ନିଜର ସାଥୀଙ୍କୁ ମହାରାଜ ପଦରେ ଦେଖି ସେମାନେ ଭୟରେ ଥରିଲେ, କ୍ଷମା ମାଗିଲେ, ଆଉ ଚୋରି କରିବେ ନାହିଁ ବୋଲି ଶପଥ କଲେ। ମହାରାଜ ସେମାନଙ୍କୁ ଚାକିରି ଦେଲେ। ଦେବକାନ୍ତାକୁ ଉଦୟନଙ୍କ ସହିତ ବିବାହ ଦେଇ ନିଜର କର୍ତ୍ତବ୍ୟ ପାଳନ କଲେ। କାହାଣୀ ଶୁଣାଇ ପୁତଳିକା କହିଲା, ଏବେ ବିଚାର କରନ୍ତୁ, ଆପଣ ବିକ୍ରମାଦିତ୍ୟଙ୍କ ସହିତ କେତେ ଦୂର ସମକକ୍ଷ। ଭୋଜରାଜ ନିଜ ଉଆସକୁ ଫେରିଆସିଲେ। ଶ୍ରୋତାବନ୍ଧୁ, 32 ସିଂହାସନର ଗଳ୍ପଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ଆପଣମାନଙ୍କର ମୂଲ୍ୟବାନ ମତାମତ ଦିଅନ୍ତୁ। ରହୁଛି, ନମସ୍କାର।